ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ପୃଥୁ ସ୍ତୁତି ବାଣୀ, ମୁନିଙ୍କ ବୋଲେ ବାଟେ ଭଣି। ମୈତ୍ରବାଚ। ଶୁଣ ବିଦୁର ସାବଧାନେ, ସୁତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁ ବାଣୀ, ପୃଥୁ ବଦନେ ଚାହିଁ ଭଣି। ଗୋନାଥ, ତୋହର ମହିମା କେ କହିପାରେ ଗୁଣ ସୀମା? ତାହା କେ ସମର୍ଥ ବର୍ଣ୍ଣନେ, ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ, ଶରୀର ବହୁ ଏ ଶୟଳେ। ଭେଣ ଶରୀରୁ ତୁହି ଜାତ, ଏକଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତ ଅଗ୍ରତେ। ତୋ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ କାଳେ, ସ୍ୱଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ହିମ ଗ୍ରୀଷ୍ମ ଅଷ୍ଟ ସାମ, ସବିତା ଯେହ୍ନେ ଜଳ ରସ। ସକଳ ସ୍ଥାନୁ ସେ ହରଇ, ବରଷା କାଳେ ବରସଇ। ସେ ରୂପେ ତୁ କର ଗ୍ରହଣ, କରି ଦୁର୍ଭିକ୍ଷେ ଦେବୁ ଦାନ। ପୃଥିବୀ ସମ ସର୍ବସହୁ, ବିକାର ଅବିକାର ନୋହୁ। ପ୍ରାଣୀଙ୍କ ମଧ୍ୟ ତୁ କରୁଣ, ଆରତ ଦୁଃଖ ବି ନିବାରଣ। ଇନ୍ଦ୍ର ଯେସନେ ଛାଡ଼େ ବାରି, ଜନ ନିମନ୍ତେ ଶସ୍ୟକାରୀ। ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁ ହାସ, ଦେଖନ୍ତେ ଦେହ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୋହେ, ଫଳ ଫଳିଲେ ଜଣାଯାହେ। ତୋହର ଚେଷ୍ଟା ଅନ୍ତରାଳ, ବରୁଣ ପ୍ରାୟ ତୁ ଗମ୍ଭୀର। ଅନନ୍ତ ମହିମା ତୋହର, ଅଶେଷ ଗୁଣର ସାଗର। ତୁ ଦୁରାସଦ ଦୁର୍ବିସହ, ନିକଟେ ଥାଇ ଦୂର ପ୍ରାୟ। ଜନ୍ତୁଙ୍କ ଅନ୍ତର ବାହାର, ଜାଣୁ ତୁ ହେଳେ ପେଶିଚାର। ଅଧ୍ୟକ୍ଷ ହୋଇ ଉଦାସୀନ, ଶରୀରେ ଯେସନେ ପବନ। ଅଦୋଷୀ ଜନ ତୁ ନ ଦଣ୍ଡୁ, ପୁତ୍ର ହେଲେ ହେ ଦୋଷୀ ଦଣ୍ଡୁ। ଅପ୍ରତିହତ ଚକ୍ର ତୋର, ତେଜେ ଯେସନେ ଦିବାକର। ତୋହର ଆତ୍ମା ବିଚେଷ୍ଟିତ, ଲୋକରଞ୍ଜନ ଏ ଜଗତ। ଯେ ରାଜା ପ୍ରଜା ମନ ରଞ୍ଜେ, ରାଜ୍ୟ ସମ୍ପଦ ସୁଖେ ଭୁଞ୍ଜେ। ସତ୍ୟସନ୍ଧ ତୁ ଦୃଢ଼ ବ୍ରତ, ବୃଦ୍ଧ ସେବକ ବିପ୍ରଭକ୍ତ। ଶରଣ ସର୍ବ ପ୍ରାଣୀଙ୍କର, ଦୀନ ବତ୍ସଳ ଦୁଃଖ ହର। ପର ରମଣୀ ମାତୃପ୍ରାୟ, ନିଜ କାମିନୀ ଅର୍ଦ୍ଧକାୟ। ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତ୍ତେ, ବିପ୍ରଙ୍କୁ ସେବା ଯାର ନିତ୍ୟ। ପ୍ରାଣୀ ବିଷୟେ ଆତ୍ମା ପ୍ରାୟ, ଦୟା ବସଇ ଯାର ଦେହେ। ସୁହୃଦ ଆନନ୍ଦ ବର୍ଦ୍ଧନ, ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ। ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବେ ଶରଣ ସୋଦର। ନିର୍ଗୁଣ ଭଗବାନ ତୁହି, କୂଟସ୍ଥ ଆତ୍ମା କଳା ବହି। ଯେତେ ଅବିଦ୍ୟା ବିରଚିତ, ନାନା ଭାବରେ ସେ ପ୍ରତୀତ। ହେଲେ ହେ ତୋହର ଶରୀରେ, ଦିଶଇ ବ୍ୟର୍ଥ ବ୍ୟବହାରେ। ତୋ ଅବତାର ଏ ଜଗତେ, ଜଗତ ନିସ୍ତାର ନିମନ୍ତେ। ତୁ ନୃପନାଥ ଏକ ରଥୀ, ମହୀମଣ୍ଡଳେ ଯେତେ ଛନ୍ତି। ତାହାଙ୍କ ରକ୍ଷଣ ନିମିତ୍ତେ, ଉଦୟଗିରି ପରିଯନ୍ତେ। ଭ୍ରମିବୁ ରଥେ ଧନୁ ଧରି, ଦିଗ ସମୂହ ବନଗିରି। ଦକ୍ଷିଣାବର୍ତ୍ତେ ସାବଧାନେ, ଶୂନ୍ୟ ଅବିଦ୍ୟା ରଥ ଯେନେ। ଯେ ଲୋକପାଳ ରାଜା ଗଣେ, ବଳି ହରିବେ ଯେଝା ସ୍ଥାନେ। ଗାଇବେ ତୋର ଯଶ ଗୁଣ, ଖଟିବେ ତୋହର ଚରଣ। ଇନ୍ଦ୍ରର ପ୍ରାୟ ଶରେ ଶରେ ଗିରି, ଛେଦି ପୃଥିବୀ ସମ କରି। ମେଦିନୀ ସ୍ତନୁ ପୟ ଦୁହି, ପ୍ରାଣୀକି ପ୍ରାଣ ବୃତ୍ତି ଦେଇ। ଖିଳ ଅଖିଳ ବସୁନ୍ଧରୀ, ପାଳିବ ଏ ନୃପ କେଶରୀ। ମୃଗେନ୍ଦ୍ର ଯେନେ ଲାଞ୍ଜ ତୋଳି, ବିକ୍ରମୀ ଚରେ ମହାବଳୀ। ତେନେ ତୁ ଧନୁର ଟଙ୍କାରେ, ବିକ୍ରମୀ ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ, ଭୟେ ପଶିବେ ଘୋର ବନେ।
ମୃଗ ଯେସନେ ସିଂହ ଦେଖି ପଳାନ୍ତି ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ସାତ ତ୍ରିଦିବେ ଯେନେ ସୁରନାଥ। ଶେଷ ଯଜ୍ଞରେ ଅଶ୍ୱ ତୋର ହରିବେ ସ୍ୱୟଂ ପୁରନ୍ଦର। ସ୍ୱଭୋଗ ଅନ୍ତେ ଗଙ୍ଗା ଜଳେ ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ ଅନ୍ତେ ପଶିବୁ ନିଜ ପଦେ। ତୋର ଚରିତ ଇହଲୋକେ ପ୍ରାଣୀଏ ବିସ୍ତାରିବେ ମୁଖେ। ହେ ପୃଥୁ, ପରାକ୍ରମ ତୋର ଦେବ ମାନବେ ଅଗୋଚର। ତୋର ମହିମା କନେ ଶୁଣି ତରିବେ ଭବ ଜଳୁ ପ୍ରାଣୀ। ସୁଜନେ ଶୁଣ ଶୁଦ୍ଧ ଚିତ୍ତେ ଭାଷା ପ୍ରବନ୍ଧେ ଭାଗବତେ। କହଇ ବିପ୍ର ଜଗନ୍ନାଥ ଏ ପୃଥୁ ରାଜାର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁସ୍ତବ ନାମ ଷୋଡଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ।